ବିଜେଡି ନେତାଙ୍କୁ ନାହିଁ ପ୍ରଶାସନର ଡର। ଖୁଲମଖୁଲା କଟକଣାର ଧଜିଆ ଉଡ଼ାଇ ଚଲାଇଛନ୍ତି ଭୋଜି ଭାତର ଆସର। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛନ୍ତି ବିଜେଡି ଦଳର କର୍ମୀମାନେ, ଯାହାଙ୍କ ପାଇଁ ସବୁ କିଛି ମାଫ। ପ୍ରକାଶ ଥାଉକି, ଆଜି ବିଜୁ ଜନତା ଦଳର 8 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମି ରଞ୍ଜନ ରାଉତଙ୍କ ଅସନ୍ତୋଷ କର୍ମୀମାନଙ୍କୁ ନେଇ ମାନଭଞ୍ଜନ କାର୍ଯ୍ୟକ୍ରମ ଥିଲା, ଯାହା ପାଇଁ କାରାପୁରର ଏକ ଘରୋଇ ମଣ୍ଡପରେ ହୋଇଥିଲା ପ୍ରୀତି ଭୋଜନର ବ୍ୟବସ୍ଥା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ସଭା ସମିତିକୁ ବାତିଲ କରିଥିବା ବେଳେ ରୁଦ୍ଧ କୋଠରୀ ମଧ୍ୟରେ ମାତ୍ର 50 ଜଣ ଭିତରେ ରାଜନୈତିକ ବୈଠକ କରିବାକୁ ଅନୁମତି ଦିଆଯାଇଥିବା ବେଳେ ଏଠି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଓଲଟା ଚିତ୍ର। 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏକାଠି କରି ବାବୁ ରଶ୍ମି ରଞ୍ଜନ ପ୍ରଶାସନର ନିୟମକୁ ମାରିଛନ୍ତି ଠିଆ ଗୋଇଠା। ଏଭଳି ସ୍ଥିତି ଦେଖିଲେ ଲାଗୁଛି ପ୍ରଶାସନର କଟକଣା କେବଳ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ହିଁ ସୀମିତ, ଆଉ ରାଜନୈତିକ ଲୋକଙ୍କ ପାଇଁ ସବୁ କିଛି ମାଫ। ଏଭଳି ବହୁ ଉଦାହରଣ ପୂର୍ବରୁ ମଧ୍ୟ ଦେଖାଯାଇଛି। ହେଲେ ପ୍ରଶାସନ, ପୋଲିସ ପ୍ରଶାସନ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବାର ଦେଖାଯାଇନଥିଲା। ସାଧାରଣ ଲୋକଙ୍କୁ ବିପଦକୁ ଠେଲି ଦେଉଥିବା ନେତା ଜିତିଲା ପରେ କେଉଁ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।